ଆଉ ତିନି ଜଣଙ୍କୁ ମିଳିବ ଭାରତ ରତ୍ନ। ପିଭି ନରସିଂହ ରାଓ, ଚୌଧୁରୀ ଚରଣ ସିଂ ଏବଂ ଏମ୍ ଏସ୍ ସ୍ୱାମୀନାଥନଙ୍କ ନାଁ ଘୋଷଣା କଲେ କେନ୍ଦ୍ର ସରକାର। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡିରୁ ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦେଲେ ଇସ୍ତଫା। ଗୋପାଳପୁରରୁ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବିକ୍ରମ ପଣ୍ଡା। ଗ୍ରୀନ୍ ସିଗ୍ନାଲ ଦେଲେ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। କହିଲେ, ଗୋପାଳପୁର ବୁଝିବାକୁ ବିକ୍ରମଙ୍କୁ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ଯୁବ ଟାଣୁଆ ସଂଗଠକ ହୋଇଥିବାରୁ ନିର୍ବାଚନ ଲଢ଼ିଲେ ଭଲ ହେବ। ପାକିସ୍ତାନରେ ଭୋଟ ଗଣତି ଜାରି। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ 47 ଆସନରୁ 17ଟିରେ ପିଏମ୍ଏଲ୍ଏନ୍ ବିଜୟୀ। 14ଟି ଆସନରେ ବାଜିମାତ କଲେ ଇମ୍ରାନ ଖାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ଅନେକ ସ୍ଥାନରେ ହିଂସା, ଲୁଟିନେଲେ ବାଲଟ ବକ୍ସ। ଲୋୟର ପିଏମ୍ଜିରେ ବସିଲା ବେକାରୀ ହାଟ। ମିଳୁଛି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ। ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଅଭିନବ ଉପାୟରେ ଇଏ ଧାରଣା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ନେଇଛନ୍ତି ତାଲିମ, ହେଲେ ନିଯୁକ୍ତି ମିଳୁନଥିବାର ଅଭିଯୋଗ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୁରୀ ଗଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ଦଶପଲ୍ଲା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ ବାହାରିଲା ତିନୋଟି ଟ୍ରକ୍। ଆସୁଛି 102 ଖଣ୍ଡ କାଠ। ଶ୍ରୀପଞ୍ଚମୀ ଦିନ ରଥ ନିର୍ମାଣର ହେବ ଅନୁକୂଳ।